ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଟେନ୍ଥ କ୍ଲାସ୍ର ଆମର MIL exam ଅଛି। ପ୍ରଥମେ MIL ଆଉ ଇଂଲିଶ ଏକ୍ଜାମ୍ ଦୁଇଟି ରହିଛି ପିଲାମାନେ। ଯେଉଁ MIL exam ରହିଛି ପିଲାମାନେ, ସେଇ MILର ଆଜି ଆମେ ଗଳ୍ପ ଆଉ ଏକାଙ୍କିକାର ସମସ୍ତ MCQ ଆଲୋଚନା କରିବା। ଗଳ୍ପ ଆଉ ଏକାଙ୍କିକା ଦୁଇଟି ଗଳ୍ପ ପଢ଼ିବ, ଦୁଇଟି ଗଳ୍ପ ଗୋଟେ ଏକାଙ୍କିକା, ତ ତିନୋଟି ପାଠରୁ ଟୋଟାଲ୍ ଆମେ ଟପ୍ 100ଟି MCQ ନେଇକି ଆସିଛି ପିଲାମାନେ। ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ ଟାଇପ୍ର ସମସ୍ତେ ଗେସ୍ କରିକି ଆନ୍ସର୍ କହିବେ ଏବଂ କମେଣ୍ଟ ସେକ୍ସନରେ ମାର୍କ ଜଣାଇବେ। ଚାଲନ୍ତୁ ପିଲାମାନେ, ନିଜର ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ସମସ୍ତେ ଆନ୍ସର୍ ଦେବା ପାଇଁ ଶୀଘ୍ର ଶୀଘ୍ର ଆନ୍ସର୍ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପିଲାମାନେ, 100ଟି କ୍ୱେଶ୍ଚିନ୍ ପିଲାମାନେ ପାଖାପାଖି। ଟିକେ ଜଲ୍ଦି ଜଲ୍ଦି ଦେଖିବା, କାହିଁକିନା ଆମ ପାଖରେ ବହୁତ କମ୍ ସମୟ ଅଛି। ପିଲାମାନେ, ଆଜି ଆପଣଙ୍କ ପାଇଁ ଶ୍ରୀଧର ସାର୍ ଆଜି ଆପଣଙ୍କ ପାଇଁ ନେଇକି ଆସିବେ ସବଜେକ୍ଟିଭ୍ କ୍ୱେଶ୍ଚିନ୍। ସବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିବେ ଶ୍ରୀଧର ସାର୍। ଆଜି ସନ୍ଧ୍ୟା ସମୟ ଭିତରେ ଅପଲୋଡ଼ ହୋଇଯିବ, ସମସ୍ତେ ଦେଖିବ। ଚାଲନ୍ତୁ ପିଲା, ଆରମ୍ଭ କରିବା। ପ୍ରଥମେ କାଠ ଗଳ୍ପର ଗାଳ୍ପିକ କିଏ? କାଠ ଗଳ୍ପର ଗାଳ୍ପିକ କିଏ? ବସନ୍ତ କୁମାର ଶତପଥୀ। ପିଲାମାନେ ଜଲ୍ଦି ଜଲ୍ଦି କହିପାରେ, 100ଟି, ନହେଲେ ବେଶୀ ଲେଟ୍ ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ। ଜଲ୍ଦି ଜଲ୍ଦି ଟିକେ ଆଲୋଚନା କରିବା। ଗାଳ୍ପିକ କେଉଁ ଜିଲ୍ଲାର ବାସିନ୍ଦା ଅଟନ୍ତି? କ'ଣ ହେବ ପିଲାମାନେ? ମୟୂରଭଞ୍ଜ ଜିଲ୍ଲା। ଗାଳ୍ପିକ କ'ଣ କିଣିବା ପାଇଁ ଗୋଦାମରେ ପହଞ୍ଚିଥିଲେ? 3 ନମ୍ବର ହେବ କ'ଣ? କାଠ କିଣିବା ପାଇଁ। କେଉଁ ଗୋଦାମରୁ ଲେଖକ କାଠ କିଣିଥିଲେ? 4 ନମ୍ବର ହେଇଯିବ କ, ଭାରତ ଗୋଦାମରୁ। ଲେଖକ ଗୋଦାମରୁ କିଣିଥିବା କାଠର ନାମ କ'ଣ ଥିଲା? ଧ। କ'ଣ ଥିଲା? ଧ ଥିଲା। ଲେଖକ ନିଜ ଘର ପାଇଁ କେତେ କୁଇଣ୍ଟାଲ କାଠ ଗୋଦାମରୁ କିଣିଥିଲେ? 6 ନମ୍ବର କ'ଣ ହେବ ପିଲାମାନେ? ଯେ ଖ, 2 କୁଇଣ୍ଟାଲ। 1 କୁଇଣ୍ଟାଲ କେତେ ପିଲାମାନେ? 1 କୁଇଣ୍ଟାଲ ଇକ୍ୱାଲ୍ 100 କେଜି। 2 କୁଇଣ୍ଟାଲ ବୋଲେ 200 କେଜି, 200 କିଲୋ କିଣିଥିଲେ। ଗୋଦାମରୁ କିଣିଥିବା ଶୁଖିଲା କାଠ ମୁଣ୍ଡା କାଠଟି କେତେ ବର୍ଷର ପୁରୁଣା ଥିଲା? କେତେ ବର୍ଷ? 4 ବର୍ଷର। ନେକ୍ସଟ ହେଲା, ଜଙ୍ଗଲ ରାଜ୍ୟର ମୁଁ ଜାଣିଛି କେଉଁ କାଠ କେମିତି ଜଳେ, ଏହା କାହାର ଉକ୍ତି? 8 ନମ୍ବର କାହାର ଉକ୍ତି ଥିଲା? ଗାଳ୍ପିକଙ୍କର ଉକ୍ତି ଥିଲା। ଗୋଦାମରେ 1 କୁଇଣ୍ଟାଲ କାଠର ଦାମ କେତେ ଟଙ୍କା ଥିଲା? 2 ଟଙ୍କା। 1 କୁଇଣ୍ଟାଲ ବୋଇଲେ 2 ଟଙ୍କା ଥିଲା। 2 କୁଇଣ୍ଟାଲ 4 ଟଙ୍କା ଦେଇକି ସେ କିଣିଥିଲେ। ଆଉ 10 ନମ୍ବର, ଗାଳ୍ପିକ ଖରାକୁ ପିଠି କରି ବସି ଖବରକାଗଜରୁ କ'ଣ ପଢ଼ୁଥିଲେ? କ'ଣ ହେବ ପିଲାମାନେ? 10 ନମ୍ବର ହେଇଯିବ ଗ, ଆଦିବାସୀଙ୍କର ପ୍ରଗତି। କେଉଁମାନଙ୍କର ପର୍ବରେ ଧୁମୁସା ମାଦଳ ବଜାଯାଇଥାଏ? ଘ, ସାନ୍ତାଳମାନଙ୍କ ପର୍ବ। ସଡ଼କରୁ ଲେଖକଙ୍କର ଘର ଆଡ଼କୁ କିଏ ଢଳି ଆସୁଥିବାର ଲେଖକ ଦେଖିଥିଲେ? 12 ନମ୍ବର କ'ଣ ହେବ? ଖ, କାଠ ଚିରାଳି। ଜଣେ କାଠ ଚିରାଳି, କାଠୁରିଆ। କାଠ ଚିରାଳି କାଠ ଚିରିବା ପାଇଁ କୁଇଣ୍ଟାଲ ପିଛା କେତେ ଟଙ୍କା କହିଥିଲା? 13 ନମ୍ବର କ'ଣ ହେବ ପିଲାମାନେ? ଖ, 2 ଟଙ୍କା କହିଥିଲା କୁଇଣ୍ଟାଲ ପିଛା। ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁ ଆଡ଼େ ବୁଲିଗଲା? 14 ନମ୍ବର କ'ଣ ହେବ? ଗ, ପାହାଡ଼ ଆଡ଼କୁ। ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଗୁଡ଼ାକ ସିଲେକ୍ଟେଡ଼ ମୁଁ ଆଣିଛି, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ଯାଏଁ ଦେଖିବ। କିଏ ଦରଜା ପାଖରେ ଛିଡ଼ା ହୋଇ ଲେଖକ ଓ କାଠ ଚିରାଳିର ମୂଲଚାଲ ଶୁଣୁଥିଲା? 15 ନମ୍ବର କ'ଣ ହେବ? ଘ, କଲେଜ ପଢ଼ୁଆ ଗୋଟିଏ ପୁଅ। କାଠ ଚିରାଳି କ'ଣ ଦେହରେ ଘୋଡ଼ି ହୋଇଥିଲା? କାଠ ଚିରାଳି ଯେଉଁ ଆସିଥିଲା, ସେ ଦେହରେ କ'ଣ ଘୋଡ଼ି ହେଇଥିଲା? 16 ନମ୍ବର କ'ଣ ହେବ ପିଲାମାନେ? ନାଲି ଧଡ଼ିର ଗୋଟେ ଶାଢ଼ୀ। ତାପରେ ଦେଲା କ'ଣ? ଅକଲ ଅଳକ ଓଷାର ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି ସେ କେଉଁ ଗଛ ଡାଳରେ ଲଟକାଇ ଦେଇଥିଲା? 17 ନମ୍ବର କ'ଣ ହେବ? ବେଗୁନିଆ ଗଛ। ନେକ୍ସଟ ଦେଲା 18 ନମ୍ବର କ'ଣ ଦେଲା? କାଠ କଟାଳିର ପରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କରିଥିଲେ? କାହିଁକି ରେ ପିଲାମାନେ? କାହିଁକି ନା ବୟସ ଓ ଚେହେରା ଯୋଗୁଁ। ଗୋଦାମରେ କାଠଟି କେତେ ବର୍ଷ ହେବ ପଡ଼ିଥିଲା? 2 ବର୍ଷ ହେବ। ଏ କାଠକୁ ଯିଏ କାଟିବ ତାର କ'ଣ ହେବ? 20 ନମ୍ବର କ'ଣ? ହାଡ଼ ଫୋଟକା ହୋଇ ଚମଡ଼ା ହୋଇଯିବ। କାଠୁରିଆର ଘର କେଉଁଠାରେ? କେଉଁଠାରେ ପିଲାମାନେ? ବାଲେଶ୍ୱର ନୀଳଗିରି ପାଖରେ। କାଠୁରିଆ ଯିଏ କାଠ ଆଣିବାକୁ ଆସିଥିଲା। ଯୁଦ୍ଧ ନାଗିଲା ବର୍ଷ କାଠୁରିଆ ତାର ପରିବାର ସହ କେଉଁଠିକୁ ପଳାଇ ଆସିଲା? କେଉଁଠିକୁ? ରେମୁଣାକୁ। ସାନ୍ତାଳୀ ଭାଷାର ତିର୍ଲାର ଅର୍ଥ କ'ଣ? ତିର୍ଲା, ତିର୍ଲାର ଅର୍ଥ କ'ଣ ପିଲାମାନେ? 23 ନମ୍ବର ହେଇଯିବ, ତିର୍ଲାର ଅର୍ଥ ସ୍ତ୍ରୀ। ତିର୍ଲା ମାନେ କ'ଣ? ସ୍ତ୍ରୀ। କାଠୁରିଆର ଜମି ଜାଗାକୁ କେଉଁମାନେ ନେଇଗଲେ? କାଠୁରିଆର ଜମି ଜାଗା ସବୁ କେଉଁମାନେ ନେଇଗଲେ ବୋଲି ପଚାରିଲା ସେ। କ'ଣ ହେବ ପିଲାମାନେ? 24 ନମ୍ବର ହେଇଯିବ ହାଟୁଆମାନେ। କେଉଁମାନେ? ହାଟୁଆମାନେ। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କରିବାକୁ ତନ ତନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? କିଏ ରେ ପିଲାମାନେ? ପୋଖତ ସମାଲୋଚକମାନେ। କୁରାଢ଼ୀର ଓଜନ କେତେ ଥିଲା? ଯେଉଁ କାଠ କାଟିବା ପାଇଁ କୁରାଢ଼ୀ ଅଣାଯାଇଥିଲା ପିଲାମାନେ, ତାର ଓଜନ କେତେ ଥିଲା ରେ? ତା ଓଜନ ଥିଲା 2 କିଲୋ। କେତେ ଥିଲା? 2 କିଲୋ। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? 27 ନମ୍ବର କ'ଣ ହେବ? ଖାଲି କଂସାଏ ତୋରାଣୀ। ଲେଖକଙ୍କ ଘରେ କାମ କରୁଥିବା ଚାକର ପିଲାଟିର ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ?
ଚୈତନ୍ୟ ଥିଲା। କ'ଣ? ଚୈତନ୍ୟ। କିଏ କହିଲା କାଠ ଚିରାଳିକୁ ରୁଟି ଦୁଇ ପଟ ଦେବା? କିଏ କହିଥିଲା ରେ? ଚୈତନ୍ୟ କହିଥିଲା, ଯେଉଁ କାମ କରୁଥିଲା ପିଲାଟା। ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି ଲେଖକ କହିଥିଲେ? କେତେ କହିଥିଲେ ରେ? ଚାରଣା ବୋଲି କହିଥିଲେ ରୁଟି ଦୁଇ ଖଣ୍ଡ। ଲେଖକ ଘରେ ପୋଷିଥିବା କୁକୁରର ନାମ କ'ଣ ଥିଲା? ମୋତି ଥିଲା। କ'ଣ? ମୋତି। କାହା ପାଦରେ ଚେନା ଚେପରା କାଠ ପଶିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? 32 ନମ୍ବର କାହାକୁ କହିଥିଲେ ରେ? ପୋଷା କୁକୁର। ପୋଷା କୁକୁରଟା ଇଆଡ଼େ ସିଆଡ଼େ ବୁଲୁଛି ତ ତାଙ୍କ ପାଦରେ ପଶିଯିବ ବୋଲି ଲେଖକ କହିଥିଲେ। ନେକ୍ସଟ ହେଲା, କାଠ କାଟି ସାରି କାଠୁରିଆ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ କେଉଁ ଆଶାରେ ଛିଡ଼ା ହେଲା? 33 ନମ୍ବର କ'ଣ ହେବ? ପାଉଣା ଆଶାରେ, ଅର୍ଥାତ୍ ସେ ଯେଉଁ କାମ କଲା ତାର ମୂଲ୍ୟ ପାଇବା ଆଶାରେ। ଲେଖକ କାଠୁରିଆ ହାତରୁ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ କେତେ ପଇସା ମାଗିଲେ? କେତେ ପଇସା ମାଗିଥିଲେ? ଚାରଣା ମାଗିଥିଲେ। ଚାରଣା ପଇସା ଫେରସ୍ତ ଦେବ ବୋଲି କାହା ଉପରେ ଲେଖକଙ୍କର ବିଶ୍ୱାସ ନଥିଲା? କାହା ଉପରେ ପିଲାମାନେ? 35 ନମ୍ବର ହେଇଯିବ, ଯେଉଁ କାଠ ଚିରାଳି ଆସିଥିଲା, ଖ। କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଲାଲ ଆଖିରେ ଚାହିଁଲା? କାହିଁକି ରେ ପିଲାମାନେ? କାହିଁକି ହେଲା ଲେଖକଙ୍କ ତାଙ୍କ ଉପରେ ବିଶ୍ୱାସ ନଥିଲା, ତେଣୁ ସେ ରାଗିକି ଚାହିଁଥିଲା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? କ'ଣ କହିଲେ? ବଡ଼ ଭୁଲ କରିଛନ୍ତି ବୋଲି କହିଲେ। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କ'ଣ ଥିଲା? କିପରି ଥିଲା ରେ ପିଲାମାନେ? ସ୍ୱାର୍ଥ ଆଉ ପ୍ରତାରଣା ଥିଲା, ମାନେ କଷ୍ଟଦାୟକ ଟିକେ। ଲେଖକ କାହା ହାତରେ ନୋଟ୍ ଦୁଇଟା କାଠୁରିଆକୁ ଦେବା ପାଇଁ ପଠାଇଥିଲେ? କାହା ହାତରେ? ଚାକର। ଚାକର ହାତରେ। କାହା ହାତରେ? ଚାକର ହାତରେ। ଚୈତନ୍ୟଙ୍କ ହାତରେ ଟଙ୍କା ଦୁଇଟା ପଠାଇ ସାରି ଲେଖକ କାହିଁକି ତରବରରେ ଘର ଭିତରକୁ ପଶି ଆସି କବାଟ ବନ୍ଦ କରିଦେଲେ? କାହିଁକି ରେ ପିଲାମାନେ? କାହିଁକି ନା କ'ଣ ହେବ, କଳ୍ପନାରେ ଆତଙ୍କିତ ହୋଇକି, ସେ ଆତଙ୍କିତ ହୋଇକି କବାଟ ଆସି ବନ୍ଦ କରିଦେଇଥିଲେ। ନେକ୍ସଟ ଦେଲା, ନେକ୍ସଟ ପିଲାମାନେ, ଅନ୍ୟ ଏକ ବିକଳ୍ପ ପ୍ରଶ୍ନ ଦେଲା ଆଉ କିଛି। କାଳର କପୋତ ତଳେ ଗଳ୍ପର ଗାଳ୍ପିକ କିଏ? କିଏ ରେ ପିଲାମାନେ? ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ପିଲାମାନେ, ଜେନେରାଲ ନଲେଜ ଟାଇପ୍ର, ନନ୍ଦିନୀ ଶତପଥୀ। କେଉଁ ପୁସ୍ତକ ପାଇଁ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ'ଣ ହେବ? ଗାନ୍ଧୀ କଥାମୃତ, ଘ। କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? 4 ନମ୍ବର ହେବ କେଉଁ ନଦୀ? ଦୟା ନଦୀ। ଅଙ୍ଗଦ ଚୌଧୁରୀଙ୍କର ଆଖି ଆଗରେ ଚାହୁଁ ଚାହୁଁ ପାଣି ରଙ୍ଗ ବଦଳି ଯାଇ ଯାଇ କ'ଣ ହୋଇଗଲା? 5 ନମ୍ବର କ'ଣ ହେବ ରେ? ଲାଲ ହୋଇଗଲା, ଲାଲ। କେଉଁ ପାହାଡ଼ରେ ପାଦଦେଶରେ ବଡ଼ ପଥର ମଣ୍ଡିଆ ଉପରେ ଅଙ୍ଗଦ ଚୌଧୁରୀ ବସି ରହିଥିଲେ? 6 ନମ୍ବର କ'ଣ ହେବ? ଧଉଳି, ଧଉଳି ପାହାଡ଼। ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? କ'ଣ ହେବ ପିଲାମାନେ? 7 ନମ୍ବର ହେଇଯିବ ଇତିହାସ ବିଭାଗ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଧଉଳି ପାହାଡ଼ ନିକଟକୁ ଆସିଥିଲେ? କ'ଣ ହେବ? ନାଳନ୍ଦା, ନାଳନ୍ଦା ବିଶ୍ୱବିଦ୍ୟାଳୟ। ଅଶୋକ କେଉଁ ରାଜ୍ୟର ସମ୍ରାଟ ଥିଲେ? ବହୁତ ଇଜି କ୍ୱେଶ୍ଚିନ୍, ମଗଧ। ଅଶୋକଙ୍କ ଶିଳାଲେଖରେ କେଉଁ ରାଜାଙ୍କ ବିଷୟରେ କିଛି ଲେଖା ହୋଇନଥିଲା? କିଛି ଲେଖା ହୋଇନଥିଲା କାହା ବିଷୟରେ? କଳିଙ୍ଗ, କଳିଙ୍ଗ ରାଜ୍ୟ ବିଷୟରେ। ଅଶୋକଙ୍କ ଶିଳାଲେଖରେ କ'ଣ ଉଲ୍ଲେଖ ନଥିଲା? କଳିଙ୍ଗ ରାଜାଙ୍କ ବିଷୟରେ ଉଲ୍ଲେଖ ନଥିଲା, ଯେଉଁଟାକି ଉପରେ ପିଲାମାନେ ଦେଖିଲେ ସେମ୍। ଅଙ୍ଗଦ ଚୌଧୁରୀ କାନ୍ଧ ଉପରେ କାହା ସ୍ପର୍ଶରେ ଚମକି ପଡ଼ି ମୁଣ୍ଡ ଟେକି ଚାହିଁଲେ? 12 ନମ୍ବର କ'ଣ ହେବ? କ, ଦୀର୍ଘଦେହୀ ପୁରୁଷ। ନେକ୍ସଟ ହେଲା ପିଲାମାନେ, ଦୀର୍ଘଦେହୀ ପୁରୁଷ ଜଣକ ବେଶ ପୋଷାକରୁ କିପରି ମନେ ହେଉଥିଲେ? 13 ନମ୍ବର କ'ଣ ହେବ? ଜଣେ ରାଜବଂଶ ଲୋକ ପରି, ମାନେ ଦାମିକିଆ ଟିକେ ଧନୀ ଲୋକ ପରି। ଆପଣ କ'ଣ କଳିଙ୍ଗର ମହାରାଜା? ଏ ପ୍ରଶ୍ନଟି କାହାର ଥିଲା? ଅଙ୍ଗଦ ଚୌଧୁରୀଙ୍କର। କାହାର? ଅଙ୍ଗଦ ଚୌଧୁରୀ। ଦୀର୍ଘଦେହୀ ପୁରୁଷ ଜଣକ ନିମନ୍ତ୍ରଣ ନୁହେଁ, ଆଦେଶ ଦେବା ଭଳି ଗମ୍ଭୀର ସ୍ୱରରେ ଅଙ୍ଗଦ ଚୌଧୁରୀଙ୍କୁ କେଉଁଠାକୁ ନେଇଯିବା ପାଇଁ କହିଥିଲେ? କେଉଁଠାକୁ ରେ ପିଲାମାନେ? 15 ନମ୍ବର ହେଇଯିବ କଳିଙ୍ଗର ମହାରାଜା ପାଖକୁ। ଦୀର୍ଘଦେହୀ ପୁରୁଷଙ୍କର କଥାରେ ଅଙ୍ଗଦ କିପରି ତାଙ୍କୁ ଅନୁସରଣ କରିଥିଲେ? କ'ଣ ହେବ? ମନ୍ତ୍ରଚାଳିତ ପରି। ଦୀର୍ଘଦେହୀ ପୁରୁଷଙ୍କ ସହ ତାଳ ପକାଇ ଚାଲିବା ସହଜ ହେଉନଥିବାରୁ ଅଙ୍ଗଦ ମଝିରେ ମଝିରେ କ'ଣ କରୁଥିଲେ? ଅଟକି ଯାଉଥିଲେ, ମଝିରେ ମଝିରେ ରହିଯାଉଥିଲେ। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ମୁହୂର୍ତ୍ତକ ପାଇଁ ପଛକୁ ନ ଚାହିଁ, ଏକଥା କିଏ କହିଥିଲେ? କିଏ କହିଥିଲେ ରେ? 18 ନମ୍ବର ହେଇଯିବ କିଏ? ସେଇ ଦୀର୍ଘଦେହୀ ପୁରୁଷ ଯିଏକି ଚାଲୁଥିଲେ ଜଲ୍ଦି ଜଲ୍ଦି। ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦକୁ କେଉଁଠାରେ ପହଞ୍ଚାଇ ଦେଇ ଚାଲିଗଲେ? କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ, ମାନେ କଳିଙ୍ଗ ରାଜପ୍ରସାଦ ନିକଟରେ ପହଞ୍ଚାଇ ଦେଇ ଚାଲିଗଲେ। ପାହାଚ ପରେ ପାହାଚ ଅତିକ୍ରମ କରି କିଏ ଦରବାର କକ୍ଷକୁ ପ୍ରବେଶ କରୁଥିବାର ଅଙ୍ଗଦ ଦେଖିଥିଲେ? କିଏ ରେ ପିଲାମାନେ? 20 ନମ୍ବର ହେବ କ, ମହାରାଣୀ କୁରୁବାକୀ। ନେକ୍ସଟ ହେଲା ପିଲାମାନେ, କୁରୁବାକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? କ'ଣ କରିବ ପିଲାମାନେ? ବସିବାକୁ। ନିଜେ ଗ୍ରହଣ କରି ଅନ୍ୟକୁ ବସିବାକୁ କହିଲେ। ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏକଥା କିଏ କହିଥିଲେ? ମହାମନ୍ତ୍ରୀ କହିଥିଲେ। କିଏ? ମହାମନ୍ତ୍ରୀ। ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ? କ'ଣ ହେବ ପିଲାମାନେ? 24 ନମ୍ବର ହେଇଯିବ ପିଲାମାନେ ଖ, ଗଣତନ୍ତ୍ର। 24 ରହିଯିବ ଖ। ପୁତ୍ର ଭଳି କନ୍ୟାକୁ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ସେତେବେଳେ କେଉଁ ରାଜ୍ୟରେ ଥିଲା? କନ୍ୟା ମଧ୍ୟ ରାଜସିଂହାସନ ଗ୍ରହଣ କରିପାରିବ। କଳିଙ୍ଗ। କେଉଁ ଗୁଣରେ ରାଜଜେମା ରାଜେଶ୍ୱରୀ କୌଣସି ରାଜପୁତ୍ରଙ୍କ ଠାରୁ କମ୍ ନୁହନ୍ତି? ବୁଦ୍ଧି ଆଉ ବୀରତ୍ୱରେ। ସମସ୍ତଙ୍କର ଅନୁରୋଧ କ୍ରମେ କିଏ ରାଜ ଦରବାରର କକ୍ଷକୁ ଆସିଥିଲେ? 27 ନମ୍ବର କ'ଣ ହେବ? ସପତି ରାଜଜେମା ନିଜେ ଆସିଥିଲେ। ରାଜକାର୍ଯ୍ୟ ପରିଚାଳନା କରିବାରେ କାହାର ଅଭିଜ୍ଞତା ନଥିଲା? ରାଜେଶ୍ୱରୀଙ୍କର। ରାଜେଶ୍ୱରୀ କେତେଜଣ ଯୋଦ୍ଧାଙ୍କୁ ଆଜି ହିଁ ସମ୍ମୁଖ ସମର ଯିବା ପାଇଁ ପ୍ରସ୍ତୁତ କରିବାକୁ କହିଲେ? 12 ଜଣଙ୍କୁ। ପ୍ରଥମରୁ କେତେଜଣ ରାଜେଶ୍ୱରୀଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ? କେତେଜଣ ପ୍ରଥମେ ମନା କରିଦେଇଥିଲେ? 5 ଜଣ ମନା କରିଦେଇଥିଲେ। ମଗଧର ସେନାବାହିନୀକୁ ଯୁଦ୍ଧରେ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ରାଜେଶ୍ୱରୀ କହିଥିଲେ? କ'ଣ କରିବାକୁ ହେବ? ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାକୁ ହେବ। ଘ ହେବ କରେକ୍ଟ ଆନ୍ସର୍। ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଏହା କାହାର ଉକ୍ତି? କିଏ କହିଥିଲେ ପିଲାମାନେ ଏଇଟା? 32 ନମ୍ବର ହେଇଯିବ ଗ, ରାଜେଶ୍ୱରୀ କହିଥିଲେ। ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ, ଏହା କାହାର ଉକ୍ତି ଥିଲା? ଏକଥା କିଏ କହିଥିଲେ ପିଲାମାନେ? ସେଇ ଦୀର୍ଘଦେହୀ ପୁରୁଷ କହିଥିଲେ। କିଏ କହିଥିଲେ? ଦୀର୍ଘଦେହୀ ପୁରୁଷ। ରାଜେଶ୍ୱରୀ କେତେଦିନ ମଗଧ ସେନା ବିରୁଦ୍ଧରେ ଯୁଦ୍ଧ ଚଲାଇଥିଲେ? କେତେ ଦିନ ପିଲାମାନେ? 4 ମାସ। ମଗଧ ସମ୍ରାଟ ଅଶୋକ କ'ଣ ଶେଷ ହୋଇଗଲେଣି ବୋଲି ମହାମନ୍ତ୍ରୀଙ୍କୁ କହିଛନ୍ତି? ରସଦ। କ'ଣ? ରସଦ ଶେଷ ହେଇଗଲାଣି ବୋଲି। କେବଳ ସୈନ୍ୟ ନୁହନ୍ତି, କେଉଁମାନେ ହଜାର ହଜାର ସଂଖ୍ୟାରେ ମଗଧ ସୈନ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଗେଇ ଆସିଛନ୍ତି? କେଉଁମାନେ ପିଲାମାନେ? 36 ନମ୍ବର ରହିଯିବ କ, କଳିଙ୍ଗର ସାଧାରଣ ପ୍ରଜା ମଧ୍ୟ, ଲୋକମାନେ ମଧ୍ୟ। କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି କିଏ ମର୍ମାହତ ହୋଇଯାଇଥିଲେ? ମଗଧ ସମ୍ରାଟ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଶେଷ କରିବା ପରେ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? କେଉଁ ମନ୍ତ୍ର ପିଲାମାନେ? 38 ନମ୍ବର ହେଇଯିବ ଗ, ବୁଦ୍ଧଙ୍କର ଅହିଂସା। ଆମର ବୁଦ୍ଧଦେବଙ୍କର ଯେଉଁ ଅହିଂସା ମନ୍ତ୍ର, ସେଇ ମନ୍ତ୍ର ଗ୍ରହଣ କରିଦେଇଥିଲେ ଅଶୋକ। ପିଲାମାନେ, ତାପରେ ଦେଲା କ'ଣ? କଳିଙ୍ଗ ଯୁଦ୍ଧ ବନ୍ଦ ବେଳକୁ କଳିଙ୍ଗ ରାଜ୍ୟ ବକ୍ଷରେ କ'ଣ ପାଇଁ ସ୍ତବ୍ଧତା ନଇଁ ଆସିଥିଲା? କ'ଣ ପାଇଁ ରେ ପିଲାମାନେ? ସ୍ତବ୍ଧତା ମାନେ ନୀରବତା ହେଇଯାଇଥିଲା। 39 ନମ୍ବର କ'ଣ ହବ? କ, ପୁରୁଷ ଶୂନ୍ୟ ହେଇଯାଇଥିଲେ। ଦଉଳିର ଜଙ୍ଗଲ ଭିତରେ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ରାଜେଶ୍ୱରୀଙ୍କର ମୃତ୍ୟୁବରଣ କରିଥିଲେ? କିଏ ପିଲାମାନେ? ମଗଧ ସେନାପତି। ମଗଧ ସେନାପତିଙ୍କ ଯୁଦ୍ଧ କରି ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଲା ପିଲାମାନେ ଆମର ଏକାଙ୍କିକା, ଯେଉଁଟାକି ଫଲ୍ଗୁ ପାଠ, ଯେଉଁଟାକି ଆମର ଏବେ ହାଫ୍ ଇୟରଲି ଏକ୍ଜାମରେ ପଡ଼ିବ ପିଲାମାନେ, ତାର ମଧ୍ୟ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଣାଯାଇଛି, ଦେଖିବା। ଫଲଗୁ ଏକାଙ୍କିକାର ଲେଖକ କିଏ? କ'ଣ ହେବ? ମନୋରଞ୍ଜନ ଦାସ। କେଉଁ ନାଟକଟି ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅରଣ୍ୟ ଫସଲ। ଫଲଗୁ ନାଟକଟି କେଉଁ ପରିବାରର ଚିତ୍ର ବହନ କରିଛି? କ'ଣ ହେବ? କେଉଁ ପରିବାରର ଚିତ୍ର? ଗୋଟେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର। ଡ୍ରଇଂ ରୁମ୍ରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କ'ଣ ପରାଯାଇଥିଲା, ମାନେ ରଖାଯାଇଥିଲା ପିଲାମାନେ? ଟେବୁଲ, ଆମର ଡ୍ରଇଂ ରୁମ୍ରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କ'ଣ ରଖାଯାଇଥିଲା ପିଲାମାନେ? 4 ନମ୍ବର ହେଇଯିବ ପୁରୁଣା ଗୋଟିଏ ଖବରକାଗଜ। ଡ୍ରଇଂ ରୁମ୍ରେ ଥିବା କେଉଁଥିରୁ ଦାରିଦ୍ର୍ୟତାର ରୂପ ସ୍ପଷ୍ଟ ଭାବେ ବାହାରି ହେଇଯାଉଥିଲା? 5 ନମ୍ବର କ'ଣ ହେବ? ଘ, ଦରଭଙ୍ଗା ଗୋଟେ ଚଉକିରୁ। କାହାର ସ୍ୱର ଶୁଣି ତନ୍ମୟ ଠିଆ ହୋଇଛନ୍ତି ସୁବ୍ରତ? କାହାର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଛନ୍ତି ସୁବ୍ରତ? କାହା ଶୁଣିରେ ପିଲାମାନେ? କିଏ କ'ଣ କହିଥିଲା ବୋଲି ଆମର ସୁବ୍ରତ ଛିଡ଼ା ହେଇଯାଇଛନ୍ତି? 6 ନମ୍ବର କ'ଣ ହେବ? ବଂଶୀ, ବଂଶୀ ସ୍ୱର। ସୁବ୍ରତଙ୍କର ବୟସ ପାଖାପାଖି କେତେ ହେବ? କେତେ? 35 ବର୍ଷ ହେବ। କାହାର ରାଗିଣୀ ବଂଶୀରେ ଭାସି ଆସୁଥିଲା? କାହାର ରାଗିଣୀ ବଂଶୀରେ ଭାସି ଆସୁଥିଲା? 8 ନମ୍ବର କ'ଣ ହେବ? ପୂରବୀ, ପୂରବୀ। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୁବ୍ରତଙ୍କ ସ୍ତ୍ରୀ କିଏ ରେ ପିଲାମାନେ? 9 ନମ୍ବର ହେବ ଖ, ପ୍ରୀତି। ପ୍ରୀତିର ବୟସ କେତେ ଥିଲା? ପ୍ରୀତିର ବୟସ କେତେ ଥିଲା ପିଲାମାନେ? 30 ପାଖାପାଖି, 30 ପାଖାପାଖି ଥିଲା। ସୁବ୍ରତଙ୍କ ବୟସ ତୁଳନାରେ ପ୍ରୀତି ପାଖାପାଖି କେତେ ବର୍ଷ ଛୋଟ ଥିଲା? କେତେ ବର୍ଷରେ ପିଲାମାନେ? ପାଖାପାଖି 5 ବର୍ଷ, 5 ବର୍ଷ ଛୋଟ ଥିଲା। ନେକ୍ସଟ ହେଲା, ପ୍ରୀତିଙ୍କର ସ୍ୱାମୀ କେଉଁ ଚାକିରି କରିଥିଲେ? ଯେ କି ସୁବ୍ରତ, ସୁବ୍ରତ କେଉଁ ଚାକିରି କରିଥିଲେ ପିଲାମାନେ? ଅଧ୍ୟାପକ। କଲେଜକୁ ଗଲାବେଳେ ପ୍ରୀତି କ'ଣ ନାହିଁ ବୋଲି ସୁବ୍ରତଙ୍କୁ କହିଥିଲେ? କ'ଣ ନାହିଁ କହିଥିଲେ? ଅଟା, ଅଟା ସରିଯାଇଛି ବୋଲି କହିଥିଲେ। ପିଲାମାନେ, ଏକାଙ୍କିକା ହେଉଛି ଗୋଟେ ଗଳ୍ପ, ଗୋଟେ ଗପ, ତୁମେ ହେତୁ ରଖିଦେବ ସାଇଜରେ, ସବୁ ତୁମର ମାନେ ବିଟ୍ କ୍ୱେଶ୍ଚିନ୍ ତୁମେ ଆନ୍ସର୍ କରିପାରିବ। ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷର ହୋଇଥିଲା? 8 ବର୍ଷ। ପ୍ରୀତି କେତୋଟି ପିଲାର ଜନନୀ ଥିଲେ? ଅର୍ଥାତ୍ ତାଙ୍କର କେତୋଟି ଛୁଆ ଥିଲା ପିଲାମାନେ, ସେ ପଚାରିଛି। 15 ନମ୍ବର କ'ଣ ହେବ? ଦୁଇଟି ଛୁଆ ଥିଲା। ପ୍ରୀତିଙ୍କ କାନିରେ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଚାଉଳ ଭଜା ଥିଲା। କିଏ ଦାଣ୍ଡରେ ବାରଣ୍ଡା ଉପରକୁ ଉଠି ଆସିଲେ? କିଏ ରେ ପିଲାମାନେ ବାହାରେ ବାରଣ୍ଡା ଉପରକୁ ଉଠି ଆସିଲେ? 17 ନମ୍ବର ହେଇଯିବ ପିଲାମାନେ କ, କ୍ୟାପ୍ଟେନ୍ ମହାପାତ୍ର। ମହାପାତ୍ର ବାବୁଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? ମହାପାତ୍ର ବାବୁଙ୍କ ସ୍ତ୍ରୀ ଥିଲେ କିଏ? ପୂରବୀ। ପୂରବୀ ଓ ମହାପାତ୍ର ବାବୁଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷ ହୋଇଥିଲା? କେତେରେ ପିଲାମାନେ? 19 ନମ୍ବର ହେଇଯିବ ଆମର ଘ, 12 ବର୍ଷ। 8 ଘଡ଼ା ଗାଡ଼ି, 8 ଘଣ୍ଟା, 8 ଘଣ୍ଟା ପିଲାମାନେ, 8 ଘଣ୍ଟା ହେବ। 8 ଘଣ୍ଟା ଗାଡ଼ି ଚଲାଇ ମହାପାତ୍ର ବାବୁ ଓ ତାଙ୍କର ପରିବାର କେଉଁଠାରୁ ସୁବ୍ରତଙ୍କ ଘରକୁ ଆସିଥିଲେ? ହବ ମାଡ୍ରାସ। ମାଡ୍ରାସ ଠାରୁ, ଯେଉଁଟାକି ଚେନ୍ନାଇ ବୋଲି କୁହାଯାଉଛି ପିଲାମାନେ ବର୍ତ୍ତମାନ, ସେଇଟା ହେବ ମାଡ୍ରାସ। କ୍ୟାପ୍ଟେନ୍ ମହାପାତ୍ର ବାବୁ କାହାକୁ ନେଇ ସାଙ୍ଗରେ ରାଉରକେଲା ଯାଇଥିଲେ? ଝିଅ ଆଉ ପିଉସୀକୁ, ଝିଅ ଆଉ ପିଉସୀକୁ ନେଇକି। କାର ଭିତରେ ଥିବା ପିଉସୀ ପାଇଁ କିଏ ସୁବ୍ରତ ବାବୁଙ୍କ ଘରୁ କଫି ନେଇ ଆସିଥିଲେ? କିଏ ରେ? 22 ନମ୍ବର ହେଇଯିବ ପିଲାମାନେ ଗ, ବେବି। କିଏ ଆଣିଥିଲେ? ବେବି ଆଣିଥିଲେ। ଆଜି ଯଦି ମହାପାତ୍ର ବାବୁ ସୁବ୍ରତ ବାବୁଙ୍କ ଘରେ ମୁହଁ ନ ମାରି ଚାଲି ଯାଇଥାନ୍ତେ, କାହା ପ୍ରତି ଅନ୍ୟାୟ ହୋଇଥାନ୍ତା? କାହା ପ୍ରତି ହୋଇଥାନ୍ତା? ପୂରବୀ ପ୍ରତି। ପୂରବୀଙ୍କ ଆଗରେ ଆପଣ ମଣିଷ ନୁହନ୍ତି, ଦେବତା, ଏହା କାହାର ଉକ୍ତି? ଏହା ହେଉଛି ମହାପାତ୍ର ବାବୁଙ୍କ ଉକ୍ତି। ସୁବ୍ରତ ବାବୁଙ୍କ ଲେଖାରୁ କିଏ ପଢ଼ନ୍ତି? ସୁବ୍ରତ ବାବୁଙ୍କର ଲେଖାକୁ କିଏ ପଢ଼ିଥାନ୍ତି ରେ ପିଲାମାନେ? ପୂରବୀ। ପୂରବୀ ପଢ଼ିଥାନ୍ତି। ନେକ୍ସଟ ହେଲା ପିଲାମାନେ, ବେବିକୁ ଆଣିଲେ ପୂରବୀଙ୍କୁ ତ ଆଣିପାରିଥାନ୍ତେ, ଏହା କାହାର ଉକ୍ତି ଥିଲା? 26 ନମ୍ବର କାହାର ଉକ୍ତି? ସୁବ୍ରତଙ୍କର ଉକ୍ତି ଥିଲା। କେତେ ବର୍ଷ ପୂର୍ବେ କାର୍ ଆକ୍ସିଡେଣ୍ଟରେ ପୂରବୀଙ୍କର ମୃତ୍ୟୁ ହୋଇଥିଲା? କେତେ ବର୍ଷର ପିଲାମାନେ? 3 ବର୍ଷ ପୂର୍ବେ। ତ ପିଲାମାନେ, ସରିଲା, ଆଜି ପାଇଁ ଏତିକି ରଖିବା। ଟୋଟାଲ ପିଲାମାନେ ଆମେ ଆଲୋଚନା କଲେ କେତେଟା? ଟୋଟାଲ ଆଲୋଚନା କଲେ ପିଲାମାନେ 107ଟା, 107ଟା। ଫାଷ୍ଟର ଆଲୋଚନା କଲେ 40ଟା, ସେକେଣ୍ଡର ମଧ୍ୟ କେତେଟା? 40ଟା। ଏଇଟାର ପିଲାମାନେ 27ଟା ବାହାରିଲା। ଟୋଟାଲ 107 କହିଲେ ଟପ୍ 100 ପାଖାପାଖି ପିଲାମାନେ, 100ଟି କ୍ୱେଶ୍ଚିନ୍ ଆଲୋଚନା କଲେ ରେ। ତୁମେ ଯଦି ଏତିକି ପ୍ରାକ୍ଟିସ୍ କରିଦେବ ପିଲାମାନେ, ସବୁ ଏଥିରୁ ବିଗ୍ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ଅଛି, ଏଗୁଡ଼ିକୁ ଭିତରୁ ହିଁ ସବୁ କ୍ୱେଶ୍ଚିନ୍ ଆସିପାରେ। ତ ପିଲାମାନେ, ଭିଡ଼ିଓଟିକୁ ଅଧିକ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ମଧ୍ୟ ପିଲାମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଏସ୍ ପି ଏଜୁକେସନ୍କୁ ସବସ୍କ୍ରାଇବ୍ କରିକି ରଖିବେ। Thank you.